ଯେତେ ଦେବାଦେବୀ ଆଜ୍ଞା ପୂଜା ଅର୍ଚ୍ଚନା ପାଉଛନ୍ତି, 33 କୋଟି ଦେବତା ଏବଂ ଦେବୀଙ୍କ ମଧ୍ୟରୁ ଜଣେ ଦେବତାଙ୍କର ପୂଜା ଅର୍ଚ୍ଚନା ଏ ସଂସାର ମଧ୍ୟରେ ମର୍ତ୍ତ୍ୟଧାମରେ କାହିଁକି ତାଙ୍କର ପୂଜା ଅର୍ଚ୍ଚନା ହେଉନାହିଁ? ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ 33 କୋଟି ଦେବତା, ଇଏ ଦେବତାମାନେ ଆଜ୍ଞା ବିଷ୍ଣୁ ମନ୍ଦିରରେ ବିଷ୍ଣୁ ପୂଜା ପାଉଛନ୍ତି, ଶିବ ମନ୍ଦିରରେ ଶିବ ଠାକୁର ପୂଜା ଅର୍ଚ୍ଚନା ପାଉଛନ୍ତି, ଦେବୀ ମନ୍ଦିରରେ ଆଜ୍ଞା ମଙ୍ଗଳାଙ୍କ ମନ୍ଦିରରେ ମଙ୍ଗଳା ଦେବୀ ପୂଜା ଅର୍ଚ୍ଚନା ପାଉଛନ୍ତି, ଯେତେ ଦେବାଦେବୀ ଅଛନ୍ତି ଗଣେଶଙ୍କ ମନ୍ଦିରରେ ଗଣେଶ ଦେବ ପୂଜା ପାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ସବୁ ଦେବାଦେବୀ ପୂଜା ପାଇବା ସ୍ଥଳେ ଯେଉଁ ଦେବତା ଜଣଙ୍କ ପୂଜା ପାଉନାହାନ୍ତି, ସିଏ ଆଉ କେହି ନୁହନ୍ତି। ନିଶ୍ଚିତ ଭାବରେ ଆମେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ଉନ୍ମୋଚନ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ବେଦପତି ବ୍ରହ୍ମା। ବ୍ରହ୍ମାଙ୍କର ସେବା କେଉଁଠାରେ ହେଉନାହିଁ, ବ୍ରହ୍ମାଙ୍କର ମନ୍ଦିର ନାହିଁ, ବ୍ରହ୍ମାଙ୍କର ଉପାସନା କରାଯାଉନାହିଁ ଏ ମର୍ତ୍ତ୍ୟ ଧାମରେ। ତା ମଧ୍ୟରେ ଆଜ୍ଞା କ'ଣ କାରଣ ଅଛି? ୟା ମୂଳରେ କାରଣଟା କ'ଣ? ସବୁ ଦେବାଦେବୀ ପୂଜା ଅର୍ଚ୍ଚନା ପାଇବା ସଙ୍ଗେ ସଙ୍ଗେ ସମସ୍ତେ ଆଜ୍ଞା ତାଙ୍କର ଶରଣ ପଶୁଛନ୍ତି, ଆଶୀର୍ବାଦ କାମନା କରୁଛନ୍ତି, କିନ୍ତୁ ବ୍ରହ୍ମାଙ୍କର ଉପାସନା ଇଏ ସଂସାର ମଧ୍ୟରେ କାହିଁକି ହେଉନାହିଁ? ନିଶ୍ଚିତ ଜାଣିବା କାହିଁକି ଆଜ୍ଞା, କେଉଁ କାରଣ ପାଇଁ, କେଉଁ କର୍ମ ପାଇଁ, କେଉଁ ନିନ୍ଦନୀୟ କର୍ମ କରିଛନ୍ତି ବେଦପତି ବ୍ରହ୍ମା, ଯଦ୍ୱାରା କି ତାଙ୍କର ଉପାସନା ଇଏ ସଂସାର ମଧ୍ୟରେ ଆଜ୍ଞା କେହି କରୁନାହାନ୍ତି। ତଥାପି ଆପଣମାନଙ୍କୁ ମୁଁ ସୂଚେଇ ଦେବି, ଇଏ ସଂସାରରେ କେବଳ ଗୋଟିଏ ସ୍ଥାନରେ ବ୍ରହ୍ମାଙ୍କର ଉପାସନା କରାଯାଏ, ବ୍ରହ୍ମାଙ୍କୁ ପୂଜା କରାଯାଏ, ସେବା କରାଯାଏ। ସେ ସ୍ଥାନଟା ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଆପଣମାନେ ଶ୍ରବଣ କରନ୍ତୁ। ପ୍ରଥମରେ କେଉଁ କାରଣ ପାଇଁ ଅପୂଜ୍ୟ ହୋଇ ରହିଛନ୍ତି ବେଦପତି ବ୍ରହ୍ମା? ପ୍ରଥମ କଥା ହେଲା, ପ୍ରଥମ କାରଣଟି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଯେତେବେଳେ ଆଜ୍ଞା ବଜ୍ରନାଭ ନାମକ ଦୈତ୍ୟକୁ ବିନାଶ କରିବା ପାଇଁ ବେଦପତି ବ୍ରହ୍ମା ଯେତେବେଳେ ସଂଗ୍ରାମ କଲେ ବଜ୍ରନାଭ ସହିତ, ଇଏ ସଂଗ୍ରାମ କରିବା ସମୟରେ ବେଦପତି ବ୍ରହ୍ମାଙ୍କର ପଦ୍ମରୁ ତିନିଟି ପାଖୁଡ଼ା ଏ ମର୍ତ୍ତ୍ୟଧାମକୁ ଖସି ପଡ଼ିଥିଲା। ଯେଉଁ ତିନିଟି ପାଖୁଡ଼ା ଏ ମର୍ତ୍ତ୍ୟଧାମକୁ ଖସି ପଡ଼ିଥିଲା, ତିନୋଟି ତୀର୍ଥସ୍ଥାନ ହୋଇଛି ଯେଉଁଠି ଆଜ୍ଞା ବ୍ରହ୍ମାଙ୍କର ଉପାସନା କରାଯାଏ। ନିଶ୍ଚିତ ଜାଣିବା ପ୍ରକୃତରେ ସେ ସ୍ଥାନଟା କେଉଁଠି। ତେବେ ପ୍ରଥମ କଥା ହେଲା, ଇଏ ଅପୂଜ୍ୟ ହୋଇ ରହିଛନ୍ତି କେଉଁ କର୍ମ ପାଇଁ ବ୍ରହ୍ମା ଆଜି ଅପୂଜ୍ୟ ହୋଇ ରହିଛନ୍ତି ଏ ସଂସାର ମଧ୍ୟରେ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ପ୍ରାରମ୍ଭିକ ସମୟରେ ଗୋଟାଏ ଯଜ୍ଞର ଆୟୋଜନ କରିଥିଲେ ବେଦପତି ବ୍ରହ୍ମା। ଶୁଭାରମ୍ଭ କରିବା ପାଇଁ ସୃଷ୍ଟି ସର୍ଜନାର ପ୍ରାରମ୍ଭରେ ଗୋଟାଏ ଯଜ୍ଞ କର୍ମ ସମାପନ କରିବା ପାଇଁ ବ୍ରହ୍ମା ଆଜ୍ଞା ଯଜ୍ଞଟେ ଯେମିତି କରିଛନ୍ତି। ବ୍ରହ୍ମାଙ୍କର ଧର୍ମପତ୍ନୀ ହେଲା ଆଜ୍ଞା ସାବିତ୍ରୀ। ସେ ଯଜ୍ଞସ୍ଥଳରେ ସାବିତ୍ରୀ ପହଞ୍ଚିବା ପାଇଁ ଟିକିଏ ବିଳମ୍ବ କରିଥିଲେ। ଯେତେବେଳେ ସାବିତ୍ରୀ ବିଳମ୍ବ କରିଛନ୍ତି ଏଠାରେ ପହଞ୍ଚିବା ପାଇଁ, ବ୍ରହ୍ମା ସେଦିନ ଆଜ୍ଞା ଯଜ୍ଞ ଲଗ୍ନ ଯେଉଁ ସମୟରେ ଘୃତାହୁତି ସମ୍ପୂର୍ଣ୍ଣ କରିବା କଥା, ସ୍ୱଧର୍ମିଣୀ ବିନା ଧର୍ମ କରିବା ନିଷେଧ, ଶାସ୍ତ୍ର ମୁନି ନାନା ମତେ ନବର୍ଣ୍ଣଇ ବେଦ। ତେଣୁ ବେଦପତି ବ୍ରହ୍ମା ସେଦିନ କ'ଣ କଲେ? ନିରୁପାୟ ହେଲେ, ସାବିତ୍ରୀ ତ ପହଞ୍ଚି ନାହାନ୍ତି। ଗୋପାଳୁଣୀ ନାମ ହେଉଛି ଆଜ୍ଞା ତାଙ୍କର ଗାୟତ୍ରୀ। ସେ ଗାୟତ୍ରୀ ଗୋପାଳୁଣୀଙ୍କୁ ନିଜର ପତ୍ନୀ ଭାବରେ ବାମ ପାରୁଶରେ ବସେଇ ସେଦିନ ଯଜ୍ଞକର୍ମ ସମାପନ କରିଥିଲେ ବେଦପତି ବ୍ରହ୍ମା। ଯେତେବେଳେ ସାବିତ୍ରୀ ଦେବୀ ଆସି ପହଞ୍ଚିଗଲେ, କ୍ରୋଧରେ ଜର୍ଜରିତ ହେଲେ ଆଜ୍ଞା ସାବିତ୍ରୀ। ତେଣୁ ସାବିତ୍ରୀ ସେଦିନ ଅଭିଶାପ ପ୍ରଦାନ କଲେ ବେଦପତି ବ୍ରହ୍ମାଙ୍କୁ। ଇଏ ହେଲା ପ୍ରଥମ କାରଣ। ଅଭିଶାପ ଦେଇଥିଲେ ସେଦିନ ଆଜ୍ଞା ସାବିତ୍ରୀ ଦେବୀ। କହିଲେ, ହେ ବେଦପତି ବ୍ରହ୍ମା, ତମେ ଏତେ ଜ୍ଞାନର ଅଧିକାରୀ ହୋଇ ବେଦ ବେଦାନ୍ତ ଉପନିଷଦ ବେଦ ଯାହାଙ୍କର ମୁଖରୁ ନିଃସୃତ ହେଉଛି, ଏ ଜ୍ଞାନ ଆହରଣ କରି ମଧ୍ୟ ତମେ ଯେଉଁ ଅନ୍ୟାୟ କର୍ମ ଆଜି କରିଛ, ମୁଁ ତୁମକୁ ଅଭିଶାପ ପ୍ରଦାନ କରୁଛି, ତମେ ନିଶ୍ଚିତ ଭାବରେ ସଂସାରରେ ଅପୂଜ୍ୟ ହୋଇ ରହିବ, କେହି ତୁମକୁ ପୂଜା ଅର୍ଚ୍ଚନା କରିବେ ନା, ପଦରେ ଶରଣ ପଶି। ଏ ହେଲା ପ୍ରଥମ କାରଣ। ତେବେ ଇଏ ହେଲା ଗୋଟିଏ ପୁରାଣର କଥା। ପୁଣି ଆଜ୍ଞା କାହିଁକି ପ୍ରକୃତରେ ଇଏ ବ୍ରହ୍ମା ଅପୂଜ୍ୟ ଅଛନ୍ତି, ଆଉ ଗୋଟିଏ କାରଣ ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପୁରାଣରେ ପ୍ରମାଣ ଅଛି ଆଜ୍ଞା। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ଇଏ ବ୍ରହ୍ମା ସୃଷ୍ଟି ସର୍ଜନା କରିବା ସମୟରେ 49 ଜଣ ଦେବାଦେବୀଙ୍କୁ ନିଜ ଶରୀରରୁ ଆଜ୍ଞା ଉତ୍ପନ୍ନ କରିଥିଲେ। ଆପଣ କହିବେ, ସିଏ ଆଉ କେହି ନୁହଁ, ଚତୁ ସନକ ବୋଲି ଆଜ୍ଞା କୁହାଯାଇଛି। ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର, ଏ ଚାରି ଜଣକୁ ଜନ୍ମ ଦେବା ସଙ୍ଗେ ସଙ୍ଗେ ଅଷ୍ଟ ବସୁ ଏବଂ ସପ୍ତ ମନୁ, ସପ୍ତ ଋଷି, ଏକାଦଶ ରୁଦ୍ର, ଚତୁର୍ଦ୍ଦଶ ମନୁ ଏବଂ ନାରଦ ସରସ୍ୱତୀ, ଆଙ୍କୁ ମିଶାଇ ଇଏ ଯେଉଁ ଆଜ୍ଞା 49 ଜଣକୁ ଜନ୍ମ ଦେଇଥିଲେ ବେଦପତି ବ୍ରହ୍ମା ନିଜ ଶରୀର ମଧ୍ୟରୁ। ସୃଷ୍ଟି ଧୀରେ ଧୀରେ ସୃଷ୍ଟିକର୍ମ ଆଗେଇ ଚାଲିଛି। ଚିନ୍ତା କଲେ ବେଦପତି ବ୍ରହ୍ମା, ଇଏ ସୃଷ୍ଟି ପ୍ରକୃତରେ କେମିତି ଭାବରେ ସର୍ଜନା ହେବ, ଏ ସଂସାର କେମିତି ଭାବରେ ବଢ଼ିବ। ଦିନକରେ ବେଦପତି ବ୍ରହ୍ମା ମନେ ମନେ ଚିନ୍ତା କଲେ, ନିଜର କନ୍ୟା ଯେଉଁ ଆତ୍ମଜବାକୁ ଜନ୍ମ ଦେଇଛନ୍ତି ଆଜ୍ଞା, ନାରଦ ଏବଂ ସରସ୍ୱତୀ ଅଛନ୍ତି ଇଏ 49 ଦେବତାଙ୍କ ମଧ୍ୟରେ। ଚିନ୍ତା କଲେ, ସରସ୍ୱତୀଙ୍କୁ ନିଶ୍ଚିତ ଭାବରେ କାମନା ଭିକ୍ଷା କରିବି, ଯଦ୍ୱାରା ଏ ସୃଷ୍ଟି ବଢ଼ିବ, ନିଶ୍ଚିତ ଭାବରେ ସରସ୍ୱତୀଙ୍କ ସହିତ ମୋର ମିଳନ ହେବ। ତେଣୁ ବେଦପତି ବ୍ରହ୍ମା କାମନାରେ ବଶବର୍ତ୍ତୀ ହୋଇ ଯେତେବେଳେ ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯେଜେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ଯେଉଁଦିନ ଇଏ ମନୋଭାବ ମଧ୍ୟରେ, ଅନ୍ତର ମଧ୍ୟରେ ଇଏ କଥାକୁ ଚିନ୍ତା ନେଇଛନ୍ତି ଆଜ୍ଞା ବେଦପତି ବ୍ରହ୍ମା, କାମଭାବ ତାଙ୍କର ଦ୍ୱିଗୁଣିତ ହେଲା। ତେଣୁ ସରସ୍ୱତୀଙ୍କ ନିକଟରେ ଯାଇ ଯେତେବେଳେ ପହଞ୍ଚିଗଲେ, ପ୍ରେମ ଭିକ୍ଷା କରିଛନ୍ତି, କାମନା ଭିକ୍ଷା କରିଛନ୍ତି, ଆଶ୍ଚର୍ଯ୍ୟ ହେଲେ ବାଗ୍ଦେବୀ ସରସ୍ୱତୀ। କହିଲେ, ତମେ ମୋର ପିତୃତୁଲ୍ୟ, ଇଏ କଥା କେମିତି ତମେ ପରିପ୍ରକାଶ କରୁଛ? ଏତେବେଳକୁ ଆଜ୍ଞା କାମନାରେ ବିହଳିତ ହୋଇଛନ୍ତି ବେଦପତି ବ୍ରହ୍ମା। ସରସ୍ୱତୀଙ୍କ ପଛରେ ଗୋଡ଼େଇଲେ। ସରସ୍ୱତୀ ବ୍ରହ୍ମାଙ୍କ କାମନାଳସାକୁ ଚରିତାର୍ଥ କରିବା ପାଇଁ ଯେଉଁ ଯାଉଛନ୍ତି ବ୍ରହ୍ମା, ତାଙ୍କ ନିକଟରୁ ବଞ୍ଚେଇବା ପାଇଁ ଇଏ ତ୍ରିପୁର ଆଜ୍ଞା ଘୁରି ବୁଲିଲେ ସରସ୍ୱତୀ। ଚଉଁ ଦେବାଦେବୀଙ୍କ ନିକଟକୁ ଗଲେ, କେଉଁଠି ସେ ତ୍ରାହି ପାଇଲେ ନା, ରକ୍ଷା ପାଇଲେ ନା। ଗୋଡ଼େଇଛନ୍ତି ପଛରେ କାମୁକ ବ୍ରହ୍ମା। ଯାଇ ସର୍ବଶେଷରେ ସରସ୍ୱତୀ ଶରଣ ପଶିଲେ କୈଳାସପତି ଦେବଦେବ ମହାଦେବଙ୍କ ନିକଟରେ। ଯେତେବେଳେ ଶରଣ ପଶିଛନ୍ତି ଯାଇ, ଯେତେବେଳେ କାମୁକ ବ୍ରହ୍ମା ଯାଇ ପହଞ୍ଚି ଯାଇଛନ୍ତି, କହିଲେ, ହେ ଦେବଦେବ ମହାଦେବ, ତମେ ପଥ ଛାଡ଼ିଦିଅ, ଇଏ ସୃଷ୍ଟିର କଲ୍ୟାଣ ପାଇଁ ସରସ୍ୱତୀଙ୍କ ସହିତ ମୋର ମିଳନ ହେବ। ସେତିକି ବେଳେ ଆଜ୍ଞା କ୍ରୋଧରେ ଜର୍ଜରିତ ହେଲେ ଦେବଦେବ ମହାଦେବ। କହିଲେ, ହେ ବେଦପତି ବ୍ରହ୍ମା, ତମେ ଆଜି କେଡ଼େ ଅପକର୍ମ କରିବାକୁ ଯାଉଛ? ତମେ ପରା ବାର୍ଦ୍ଧକ୍ୟ ତମକୁ ଗ୍ରାସ କଲାଣି। ଏ ସଂସାର ତମକୁ ବେଦପତି ବ୍ରହ୍ମା ଭାବରେ ଯିଏ ସମ୍ମାନ ଦେଇ ଆସୁଛନ୍ତି, ଏ ସଂସାର ଯାହାଙ୍କ ପାଦରେ ଶରଣ ପଶୁଛନ୍ତି, ତମ ମୁଖରେ ବେଦ ଉଚ୍ଚାରଣ ହେଉଛି, ବେଦ ଜ୍ଞାନ, ତମ ଅନ୍ତର ମଧ୍ୟରେ ଇଏ ଅଜ୍ଞାନ ବସା ବାନ୍ଧି କେମିତି ରହିଲା? ଇଏ କଥାରୁ ତମେ ବିରତ ହୁଅ, ନହେଲେ ନିଶ୍ଚିତ ଅମଙ୍ଗଳ ଘଟିବ। ମଙ୍ଗଳମୟ ଶିବ ସେଦିନ ଯେତେବେଳେ ଏଇ କଥା ପରିପ୍ରକାଶ କରିଛନ୍ତି, ଶିବଙ୍କର ବାରଣକୁ ମାନି ନଥିଲେ ସେଦିନ ଆଜ୍ଞା ବେଦପତି ବ୍ରହ୍ମା ଗୋଡ଼େଇଲେ ଆଜ୍ଞା ସରସ୍ୱତୀଙ୍କ ପଛରେ। କ୍ରୋଧରେ ଜର୍ଜରିତ ହୋଇ ଦେବଦେବ ମହାଦେବ ସେଦିନ ବ୍ରହ୍ମ ଚାପୁଡ଼ାଟେ ପକେଇଲେ ବେଦପତି ବ୍ରହ୍ମାଙ୍କୁ ଆଜ୍ଞା। ଏମିତି ଚାପୁଡ଼ାଟେ ପକେଇଲେ, ସେତେବେଳେ ଆଜ୍ଞା ବ୍ରହ୍ମାଙ୍କର ଥିଲା ପାଞ୍ଚ ମୁଣ୍ଡ। ଶିବଙ୍କର ବ୍ରହ୍ମ ଚାପୁଡ଼ାରେ ଗୋଟିଏ ମୁଣ୍ଡ ଛିଣ୍ଡିଗଲା ଆଜ୍ଞା, କାମଲାଳସା ଚାଲିଗଲା ଆଜ୍ଞା। ସେତେବେଳକୁ ସେତିକି ବେଳେ ବେଦପତି ବ୍ରହ୍ମା ଯେତେବେଳେ ଆଘାତ ପାଇଛନ୍ତି ଦେବଦେବ ମହାଦେବଙ୍କ ନିକଟରୁ, ଗୋଟିଏ ମୁଣ୍ଡ ଛିଣ୍ଡି ଯାଇଛି, ସେ କାମଲାଳସାରୁ ଆଜ୍ଞା ବିରତ ହୋଇଯାଇଛନ୍ତି। ଜ୍ଞାନ ଉଦୟ ହୋଇଛି ବେଦପତି ବ୍ରହ୍ମାଙ୍କର, ଯେଉଁ ଅସତ୍କର୍ମ କରିବାକୁ ଯାଉଥିଲେ। ସେତିକି ବେଳେ ଦେବଦେବ ମହାଦେବ କହିଲେ, ହେ ବେଦପତି ବ୍ରହ୍ମା, ତମେ ଯେ ଗୋଟିଏ ମୁଣ୍ଡ ତମର ଚାଲିଯାଇଛି, ସେଥିପାଇଁ ତମେ ମୋ ପାଖରୁ ରକ୍ଷା ପାଇପାରିବ ନା, ତମକୁ ମୁଁ ଅଭିଶାପ ପ୍ରଦାନ କରିବି। ସେଦିନ ବେଦପତି ବ୍ରହ୍ମାଙ୍କୁ ଦେବଦେବ ମହାଦେବ ଅଭିଶାପ ପ୍ରଦାନ କଲେ, ଏ ସଂସାରରେ ତମେ ଯେଉଁ କୁତ୍ସିତ କର୍ମ କଲ, ଅନ୍ୟାୟ କର୍ମରେ ଆଜି ରତ ଥିଲ, ତେଣୁ ଏ ସଂସାରରେ ତମକୁ ମୁଁ ଅଭିଶାପ ପ୍ରଦାନ କରୁଛି, ତମର ପୂଜା କେବେ ହୋଇବ ନା, ଅପୂଜ୍ୟ ହୋଇ, ହେ ବେଦପତି, ତମେ ଅପୂଜ୍ୟ ହୋଇ ସଂସାରରେ ରହିବ। ଅଭିଶାପ ପ୍ରଦାନ କରିଛନ୍ତି ଯେତେବେଳେ ଦେବଦେବ ମହାଦେବ, ତେଣୁ ଆଜ୍ଞା ଗୋଟିଏ ଶାସ୍ତ୍ରରେ ପ୍ରମାଣ, ଏ ପୁରାଣ ପ୍ରମାଣ ଦେଇଛନ୍ତି ନା, ଏ ପ୍ରକାର ଅସତ୍କର୍ମ କରିବାକୁ ଆଗେଇ ଯାଉଥିବାରୁ ଦେବଦେବ ମହାଦେବଙ୍କ ଅଭିଶାପରେ ବ୍ରହ୍ମା ଆଜ୍ଞା ଅପୂଜ୍ୟ ହୋଇ ରହିଛନ୍ତି।
ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ତେବେ ଇଏ ସଂସାର ମଧ୍ୟରେ କେବଳ ଗୋଟିଏ ସ୍ଥାନରେ ବ୍ରହ୍ମାଙ୍କର ପୂଜା ହୁଏ, ସେ ସ୍ଥାନଟି କେଉଁଠି? ନିଶ୍ଚିତ ଭାବରେ ଆମେ ଜାଣିବା। ଆମ ପୁରାଣ ମଧ୍ୟରେ ଆଉ ଗୋଟିଏ ପ୍ରମାଣ ମୁଁ ଆପଣମାନଙ୍କ ଆଗରେ ବାଢ଼ିବି, କାହିଁକି ଅପୂଜ୍ୟ ହୋଇ ରହିଛନ୍ତି ବେଦପତି ବ୍ରହ୍ମା। କାରଣଟା ଆଜ୍ଞା କ'ଣ ଥିଲା? ପବିତ୍ର ଭାଗବତରେ କଥା ପ୍ରମାଣ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଭୁଙ୍କର ବାଲ୍ୟଲୀଳା ଚାଲିଥିଲା, ସପତ ଦିବସ କାଳ ଟେକି ଗୋବର୍ଦ୍ଧନ ଗୋପରକ୍ଷା କରି କଲେ ଇନ୍ଦ୍ର ଗର୍ବ ଚୂର୍ଣ୍ଣ। ଇନ୍ଦ୍ର ଯେତେବେଳେ ପାଦ ସାଜିଥିଲା ଆଜ୍ଞା, ବର୍ଷା ଆରମ୍ଭ କଲା ଆଜ୍ଞା, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକାଥରକେ ବର୍ଷିବା ସଙ୍ଗେ ସଙ୍ଗେ ସେଦିନ 49 ଖଣ୍ଡ ପବନ ବହିଥିଲା, ଗୋପପୁରକୁ ଦାଉ ସାଧିଥିଲା ଆଜ୍ଞା। ଇନ୍ଦ୍ର ଯେତେବେଳେ ଦାଉ ସାଧିଥିଲେ, ଇନ୍ଦ୍ରଙ୍କୁ ସମୁଚିତ ଶିକ୍ଷା ଦେବା ପାଇଁ ସିନା ଆଜ୍ଞା ଭଗବାନ କୃଷ୍ଣ କ'ଣ କରିଥିଲେ? ସପତ ଦିବସ କାଳ ଟେକି ଗୋବର୍ଦ୍ଧନ ଗୋପରକ୍ଷା କରି କଲେ ଇନ୍ଦ୍ର ଗର୍ବ ଚୂର୍ଣ୍ଣ। ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ 7 ଦିନ ଗୋବର୍ଦ୍ଧନ ଗିରିକୁ ଆଜ୍ଞା ହସ୍ତରେ ଧାରଣ କରିଥିଲେ। ଗୋପବାସୀ ରକ୍ଷା ପାଇଲେ, ସବୁକିଛି ଆଜ୍ଞା ଗୋପର ସମ୍ପଦ ସବୁକିଛି ରକ୍ଷା ପାଇଲେ, ସେଇ ଗୋବର୍ଦ୍ଧନ ଗିରି ତଳେ ସବୁ ଆଶ୍ରା ନେଲେ। ତେବେ ମୋର କହିବାର ଉଦ୍ଦେଶ୍ୟ, ଯେତେବେଳେ ଇନ୍ଦ୍ର ପରୀକ୍ଷା କଲେ, ଶରଣ ପଶିଥିଲେ, ପ୍ରଭୁଙ୍କର ଏ ପ୍ରକାର ଲୀଳା ଯେତେବେଳେ ଅନୁଭୂତ କଲେ ଦେବରାଜ ଇନ୍ଦ୍ର, ସେ ମଧ୍ୟ ଜାଣିଗଲେ ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ଇତି ଅବସରରେ ବେଦପତି ବ୍ରହ୍ମା ହାତରେ କ'ଣ କଲେ? ଚିନ୍ତା କଲେ, ପ୍ରକୃତରେ ଇଏ କୃଷ୍ଣ, ଇଏ ଗୋପାଳ କୃଷ୍ଣ କ'ଣ ପ୍ରକୃତରେ ଭଗବାନଙ୍କର ଅଂଶ ସ୍ୱରୂପ? ତାଙ୍କୁ ପରୀକ୍ଷା କରିବା ପାଇଁ ଦିନକରେ ଗୋବତ୍ସା ସବୁକିଛି ଆଜ୍ଞା ହରଣ କରି ନେଇଥିଲେ ବ୍ରହ୍ମା। ଆଜ୍ଞା ଗୋବତ୍ସା ସବୁ ହରଣ କରିନେଲେ। ଗୋଚାରଣ ଭୂମିରୁ ଯେତେବେଳେ ଗୋବତ୍ସା ଗୋପାଳମାନଙ୍କୁ ସବୁ ହରଣ କରି ନେଇଛନ୍ତି, ଅପରିସରି ନେଇଛନ୍ତି ବେଦପତି ବ୍ରହ୍ମା, ଇଏ କଥାକୁ ମାୟାଧାରୀ ଠାକୁର ଭଗବାନ କୃଷ୍ଣ ଜାଣିଗଲେ। ତେଣୁ ଆଜ୍ଞା ନିଜର ଇଚ୍ଛା ଶକ୍ତି, ଧୀଶକ୍ତି ବଳରେ, ଐଶ୍ୱରିକ ଶକ୍ତି ବଳରେ ସେଦିନ ସୃଷ୍ଟି କଲେ ଆଜ୍ଞା। ଯେତେ ଗୋପାଳ ଯାଇଥିଲେ ଗୋଚାରଣ ପାଇଁ, ସୃଷ୍ଟି କରିଥିଲେ ଗୋପାଳମାନଙ୍କୁ। ଯେତେ ଗୋସମ୍ପଦ ଥିଲା ଆଜ୍ଞା ଗୋପପୁରର, ସବୁ ଗୋସମ୍ପଦକୁ ପୁନର୍ବାର ସୃଷ୍ଟି କରିଦେଲେ। ସବୁ ଆଜ୍ଞା ଦୁଧିଆଳି ଗାଈ ସବୁ ଆସିଲେ। ଯେତେ ଗାଭୀ ଯାଇଥିଲେ ଚରେଇବା ଉଦ୍ଦେଶ୍ୟରେ ନେଇଥିଲେ ଆଜ୍ଞା, ଗୋଚାରଣ କରିବା ଉଦ୍ଦେଶ୍ୟରେ, ସବୁ କିଛି ଆସିଲେ। କଅଁଳିଆ ବାଛୁରୀ ସବୁ ଆସିଲେ। ସବୁ ଆଜ୍ଞା ସୃଷ୍ଟି କରିଥିଲେ ସେଦିନ ଭଗବାନ କୃଷ୍ଣ। ଦେଇ ଗୋପକୁ ଫେରିଲେ ଯେତେବେଳେ, ଏତିକି ବେଳେ ଆଶ୍ଚର୍ଯ୍ୟ ହେଲେ, କହିଲେ କମଣ୍ଡଳୁ ମଧ୍ୟରେ ସମସ୍ତ ଗୋପବାସୀ ଇଏ ଗୋଚାରଣକୁ ଯେତେ ଯାଇଥିଲେ ସମସ୍ତଙ୍କୁ ଗୋସମ୍ପଦକୁ ହରଣ କରି ଲୁକାୟିତ ଭାବରେ ମୁଁ ରଖିଛି, ତଥାପି ଏ ଗୋସମ୍ପଦ ସବୁ କୁଆଡ଼ୁ ଆସିଲେ? ଗୋପାଳ ବାଳକମାନେ କୁଆଡ଼ୁ ଆସିଲେ? ଏତିକି ବେଳେ ବେଦପତି ବ୍ରହ୍ମା ଜାଣିଗଲେ ଇଏ ସାଧାରଣ ପୁରୁଷ ନୁହନ୍ତି, ଇଏ ହେଉଛନ୍ତି ପ୍ରଭୁ ପ୍ରକୃତରେ ଐଶ୍ୱରିକ ଶକ୍ତି ଯାହାଙ୍କ ନିକଟରେ ଅଛି, ଇଏ ହେଉଛନ୍ତି ପ୍ରକୃତରେ ଭଗବାନ, ଷଡ଼ୈଶ୍ୱର୍ଯ୍ୟଯୁକ୍ତ ଇଏ ହେଉଛନ୍ତି ପ୍ରକୃତରେ ଭଗବାନ, ଅସମ୍ଭବକୁ ସମ୍ଭବ ମଧ୍ୟ କରେଇ ପାରନ୍ତି। ସେଦିନ ନିଜର ଭୁଲ ଯେଉଁ କରିଛନ୍ତି ବେଦପତି ବ୍ରହ୍ମା ଯାଇ ଶରଣ ପଶିଲେ ଆଜ୍ଞା ଭଗବାନ କୃଷ୍ଣଙ୍କ ନିକଟରେ ଶରଣ ପଶିଥିଲେ ସତ୍ୟ। ସେଦିନ ଭଗବାନ କୃଷ୍ଣ କହିଲେ, ହେ ବେଦପତି ବ୍ରହ୍ମା, ତମେ ଯେଉଁ ପ୍ରକାର ଚୌର୍ଯ୍ୟ ବୃତ୍ତି କରିଛ, ଚୋରି କରିଛ, ତମେ ଗୋବତ୍ସା ହରଣ କରିଛ, ତମକୁ ମୁଁ ଅଭିଶାପ ପ୍ରଦାନ କରୁଛି। ଭୀତଗ୍ରସ୍ତ ହେଇଗଲେ ବ୍ରହ୍ମା, କହିଲେ ଅଭିଶାପ ପ୍ରଦାନ କରୁଛି, ତମେ ଯେଉଁ ଚୌର୍ଯ୍ୟ ବୃତ୍ତି ବେଦପତି ହୋଇ ନ୍ୟାୟର ପ୍ରତୀକ ହୋଇ ତମେ ଯେଉଁ ଅନ୍ୟାୟ କର୍ମ କଲ, ତମେ ଅପୂଜ୍ୟ ଅବସ୍ଥାରେ ରହିବ, କେହି ଏ ସଂସାରରେ ତମକୁ ପୂଜା ଅର୍ଚ୍ଚନା କରିବେ ନା। ଇଏ ଆଜ୍ଞା ଭାଗବତର ପ୍ରମାଣ। ସେଦିନ ଅଭିଶାପ ଦେଇଥିଲେ ଭଗବାନ କୃଷ୍ଣ। ଶରଣ ପଶିଲେ ବେଦପତି ବ୍ରହ୍ମା, କହିଲେ ପ୍ରଭୁ ମୁଁ ତେବେ ମୁଖ୍ୟ ହେବି କେମିତି କ'ଣ? ଏ ସଂସାରରେ ସବୁ ଦେବାଦେବୀ ପୂଜା ପାଇବା ସ୍ଥଳେ ମୁଁ କ'ଣ ପୂଜିତ ହୋଇପାରିବି ନା? ଇଏ ତ ଭକ୍ତାଧୀନ ଭଗବାନ। ସେଦିନ ବ୍ରହ୍ମାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ ଠିକ୍ ଅଛି, ଗୁପ୍ତ ଭାବରେ ତମେ ଇଏ ମର୍ତ୍ତ୍ୟ ଧାମରେ କଳିଯୁଗରେ ପୂଜା ପାଇବ। ଯେତେବେଳେ ଏ ଦ୍ୱାପର ଯୁଗ ଅନ୍ତ ହେବ, କଳିଯୁଗରେ ଦାରୁ ବିଗ୍ରହ ଦାରୁ ବ୍ରହ୍ମ ଜଗନ୍ନାଥ ଭାବରେ ମୁଁ ପୂଜା ପାଇବି ଶ୍ରୀକ୍ଷେତ୍ର ଧାମରେ, ତମେ ସୁଭଦ୍ରା ହୋଇ ଗୁପ୍ତ ଭାବରେ ରହିବ। ପ୍ରକୃତରେ ଶାସ୍ତ୍ରର ପ୍ରମାଣ ଇଏ ହେଉଛନ୍ତି ହଳ ହରି ବ୍ରହ୍ମା। ପ୍ରକୃତରେ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରା ବୋଲି ଇଏ ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେଣୁ ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କର ସ୍ୱରୂପ। ସୁଭଦ୍ରା ବ୍ରହ୍ମା ଭାବରେ ପୂଜା ପାଉଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ।
ଭଗବାନ କୃଷ୍ଣ ସେଦିନ ବଚନ ଦେଇଥିଲେ, ଠିକ୍ ଅଛି, ତମେ ଗୁପ୍ତ ଭାବରେ ଯେଉଁ ସୁଭଦ୍ରା ଭାବରେ ବିଦ୍ୟମାନ ହେବ। ସେ ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କର ସ୍ୱରୂପ। ଶ୍ରୀକ୍ଷେତ୍ର ଧାମରେ ବ୍ରହ୍ମା ଭାବରେ ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଛନ୍ତି। ପ୍ରକୃତରେ ବ୍ରହ୍ମା କାହିଁକି ଅପୂଜ୍ୟ, ଆଉ ଅନେକ କାରଣ ମଧ୍ୟ ପୁରାଣ ମଧ୍ୟରେ ଅଛି। କିଛି କାରଣ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, କାହିଁକି ବ୍ରହ୍ମା ଅପୂଜ୍ୟ ହୋଇ ରହିଛନ୍ତି। ଆଉ ଆପଣମାନଙ୍କୁ ଯେଉଁ ପରିପ୍ରକାଶ କରିଥିଲି, ଗୋଟିଏ ସ୍ଥାନରେ ପୂଜା ଅର୍ଚ୍ଚନା ହୁଏ ଆଜ୍ଞା ବ୍ରହ୍ମାଙ୍କର, ସେ ସ୍ଥାନଟା ଆଉ କେଉଁଠି ନୁହଁ, ରାଜସ୍ଥାନର ଥର ମରୁଭୂମି ପୁଷ୍କର ତୀର୍ଥ ବୋଲି ଆଜ୍ଞା ଗୋଟା ପୁଷ୍କରଣୀ ଅଛି। ଯେଉଁ ପଦ୍ମ ପାଖୁଡ଼ାଟା ଖସିଥିଲା ଆଜ୍ଞା ସେଇ ସ୍ଥାନରେ, ସେଠି ପୁଷ୍କରଣୀଟେ ଉତ୍ପନ୍ନ ହୋଇଛି, ସେ ହେଉଛି ପୁଷ୍କର ତୀର୍ଥ। ବ୍ରହ୍ମାଙ୍କର ଉପାସନା କେବଳ ସେଇ ସ୍ଥାନରେ କରାଯାଏ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।